ନୟାଗଡ଼ ଡ୍ରାଇଭର ମହାସଂଘର 10 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଧର୍ମଘଟ ଦ୍ୱିତୀୟ ଦିନରେ ପହଞ୍ଚିଛି। ଓଡ଼ିଶା ଡ୍ରାଇଭର ମହାସଂଘ 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଧର୍ମଘଟ ଡାକରା ଦେଇଛି। ମହାସଂଘର ଏହି ଧର୍ମଘଟ ଡାକରାରେ ନୟାଗଡ଼ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଅବକାଶ କାଠୁଆଙ୍କ ନେତୃତ୍ୱରେ ନୟାଗଡ଼ର 8ଟି ବ୍ଲକରେ ଏହି ଶାନ୍ତିପୂର୍ଣ୍ଣ ଧର୍ମଘଟ ଡାକରା ଦିଆଯାଇଛି। ସେହିପରି ନୟାଗଡ଼ ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ଶଶିକାନ୍ତ ସାହୁ ଓ ସଚିବ ସୁଶାନ୍ତ ମଙ୍ଗଳଙ୍କ ନେତୃତ୍ୱରେ ଡ୍ରାଇଭରମାନେ ନୟାଗଡ଼ର ମୁଖ୍ୟ ଟ୍ରାଫିକ୍ ଛକ ରାସ୍ତାକଡ଼ରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ନାରାବାଜି ଦେଇଥିଲେ।
ସାହୁ, ନୟାଗଡ଼ ବ୍ଲକ ଡ୍ରାଇଭର ମହାସଂଘର। ମୁଁ ଶଶିକାନ୍ତ ସାହୁ, ନୟାଗଡ଼ ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଭାବେ କାର୍ଯ୍ୟରତ ଅଛି। ଯେ ଆମ ଏ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଲା ସମ୍ମାନ, ସୁରକ୍ଷା, ଅଧିକାର। ସେ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ପୂର୍ବରୁ ବହୁବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ପଦଯାତ୍ରା କରିଥିଲୁ ଏବଂ ଦଣ୍ଡପଦଯାତ୍ରା କରି ସମ୍ବଲପୁର ଭାଇମାନେ ମଧ୍ୟ ଆସିଥିଲେ। କିନ୍ତୁ ଆମ ଦାବି ପୂରଣ କରିବା ପରିବର୍ତ୍ତେ ସେ ସରକାର ଆମକୁ ବାରମ୍ବାର ଲଲିପପ୍ ଧରି ଚାଲିଛନ୍ତି, ବାରମ୍ବାର ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି, ଯାହାଫଳରେ କି ସରକାରଙ୍କ ଉପରେ ଆମର କୌଣସି ପ୍ରକାର ଭରସା ହେଲାନି। ଆମେ ସେ ସବୁ ଦୃଢ଼ ନିଷ୍ପତ୍ତି ନେଲୁ କି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ନିଜ ଏରିଆରେ ବସିକି ଧାରଣା ଦେବୁ ଏବଂ ନିଜ ହକ୍, ସମ୍ମାନ, ଅଧିକାର ଲଢ଼େଇ ଲଢ଼ିବୁ। ସରକାର ନ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ସରକାର ଆମ ଦାବି ଶୁଣିଲା ପର୍ଯ୍ୟନ୍ତ, ଏମିତି ଅନିର୍ଦ୍ଦିଷ୍ଟ କାଳ ସମୟ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିବୁ, କୌଣସି ବିଶୃଙ୍ଖଳା ନ କରି, ପୁରା ଅନିର୍ଦ୍ଦିଷ୍ଟ 24 ଘଣ୍ଟା, ଅନିର୍ଦ୍ଦିଷ୍ଟ କାଳ, ଦିନ 24 ଘଣ୍ଟା ବସିବୁ।
ନାରାବାଜି ଦେଇଥିଲେ। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ପରିବହନ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଗାଡ଼ି ଚଳାଉଥିବା ଡ୍ରାଇଭରମାନଙ୍କୁ ଆନ୍ଦୋଳନରତ ଡ୍ରାଇଭରମାନେ ଫୁଲମାଳ ଦେଇ, ମିଠା ଖୁଆଇ ସମ୍ମାନର ସହ ପ୍ରତିବାଦ ଜଣାଇଛନ୍ତି। ଏଠାରେ ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ, ଦମକଳ, କ୍ଷୀର ଗାଡ଼ି, ଘରୋଇ ଗାଡ଼ି, ସ୍କୁଲ ବସ୍ ଯିବା ଆସିବା କରୁଥିବାର ଦେଖିବାକୁ ମିଳିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନଥିଲା। ନୟାଗଡ଼ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବୋଲି ବ୍ଲକ ଡ୍ରାଇଭର ମହାସଂଘର ସଭାପତି ସୂଚନା ଦେଇଛନ୍ତି। ତେବେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଶାନ୍ତିପୂର୍ଣ୍ଣ ଧର୍ମଘଟ ଜାରି ରହିବ ବୋଲି ଡ୍ରାଇଭର ସଂଘ କହିଛି।
ଜୟ ଜଗନ୍ନାଥ। ନା ମୋର ସୂର୍ଯ୍ୟମଣି ମାଝୀ, ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକ ଉପସଭାପତି ଦାୟିତ୍ୱରେ ଅଛି। ନାଇଁ, ଆମର ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ ଆନ୍ଦୋଳନ, ଯେଉଁଟାକି ଆମେ ବାରମ୍ବାର ଆମର କହି ଆସିଛନ୍ତି ସଭାପତି ମହୋଦୟ, ଶାନ୍ତିପୂର୍ଣ୍ଣ ବୈଠକ ଡାକିଲେ ବାରମ୍ବାର ସରକାର, ଆମେ ବୈଠକରେ ବସିଲୁ, ପଦଯାତ୍ରା କଲୁ, ଦଣ୍ଡପଦ ଯାତ୍ରା କଲୁ। ଆଜ୍ଞା, ଆମର ନୟାଗଡ଼ ଜିଲ୍ଲାରେ 8 ଗୋଟି ବ୍ଲକ, 8 ଗୋଟି ବ୍ଲକରେ 10,000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଅଛନ୍ତି। ଆମର ନୟାଗଡ଼ ବ୍ଲକରେ ଆଜି 1500ରୁ 1700 ଡ୍ରାଇଭର ଆମେ ସାମିଲ ଅଛୁ ଏବଂ ଭାଇମାନଙ୍କୁ ଅନୁରୋଧ କରୁଛୁ, ଡ୍ରାଇଭର ଏକତା ମହାମଞ୍ଚରେ ସାମିଲ ହୁଅନ୍ତୁ ଏବଂ ସରକାରଙ୍କ ଠାରୁ ଆମର ହକ୍ ଆମେ କେମିତି ସମ୍ମାନ, ମାନ ସମ୍ମାନ ପାଇବା, ସେଥିପାଇଁ ଆମେ ଲଢ଼େଇ କରୁଛେ। ଆପଣମାନେ ଆମ ସାଥ ଦିଅନ୍ତୁ ଏବଂ ପ୍ରତ୍ୟେକ ମାଲିକ ବନ୍ଧୁମାନଙ୍କୁ, ପ୍ରତ୍ୟେକ କମ୍ପାନୀ ଯେତେ ଯାହା ଅଛି ସମସ୍ତଙ୍କୁ ଆମେ ଚିଠି ଦେଇଛୁ ନିଜେ ନେଇକି। ଆଜ୍ଞା, ଆମକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଆମର ପିଲାମାନେ ବି ଆଜ୍ଞା ବହୁତ ସହଯୋଗ ଆଜି କରୁଛନ୍ତି। ପାଣି ଆଜି ନୟାଗଡ଼ ମ୍ୟୁନିସିପାଲିଟିରେ ପାଣି ଦେବା ପାଇଁ ଆମର ସ୍ୱତନ୍ତ୍ର ଆମେ 8ଟା ଡ୍ରାଇଭର ଛାଡ଼ିଛୁ। ଆମର ମହାସଂଘରୁ 8ଟା ଡ୍ରାଇଭର ଆଜ୍ଞା ଟାଙ୍କି ଟାଙ୍କର ଛାଡ଼ିଛୁ ପାଣି ଦେବା ପାଇଁ। ଆଜ୍ଞା, ସ୍କୁଲ ପିଲାଙ୍କ ପାଇଁ ଡ୍ରାଇଭର ଯାଇଛନ୍ତି ସ୍କୁଲ ଛାଡ଼ିବା ପାଇଁ। ଆଜ୍ଞା, ଆମର ଖାଇବା ଗାଡ଼ି ସ୍କୁଲକୁ ଖାଦ୍ୟ ଗାଡ଼ି ଯାଇଛି ଖାଦ୍ୟ ଦେବା ପାଇଁ। ପ୍ରତ୍ୟେକ ଜିନିଷରେ ଆମେ ଜନସାଧାରଣଙ୍କୁ ସାହାଯ୍ୟ କରୁଛୁ, କିନ୍ତୁ ସରକାର ଆମକୁ ଠକି ଚାଲିଛନ୍ତି। ଏଥିପାଇଁ ବିନତି ଗୁହାରି ଆମର ସରକାରଙ୍କ ପାଖରେ, ଆମର ନ୍ୟାଯ୍ୟ ଦାବି ଆମକୁ ଫେରାଇ ଦିଅନ୍ତୁ। 10 ଦଫା ଆଜ୍ଞା ଦାବି ରହିଛି। 10 ଦଫା ଦାବି ଆମ ପାଖରେ ଅଛି। ଆମର ମୁଖ୍ୟ ଦାବି
ସେହିପରି ଦଶପଲ୍ଲା ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ସ୍ଥାନୀୟ ତ୍ରିନାଥ ବଜାରଠାରେ ଶାନ୍ତିପୂର୍ଣ୍ଣ ଧର୍ମଘଟ ଦ୍ୱିତୀୟ ଦିନରେ ପହଞ୍ଚିଛି। Bureau report, media voice.